ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଜାଣିଥିବେ, ଆପଣଙ୍କର ଯେଉଁ ଆୟୁଷ୍ମାନ କାର୍ଡ଼ ରହୁଛି ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ଼ ରହୁଛି, ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କୁ ମିଳିସାରିଲାଣି ଏବଂ ଆସ୍ତେ ଆସ୍ତେ କରିକି ପ୍ରାୟ ସବୁ ଲୋକଙ୍କୁ ମିଳିବାକୁ ଯାଉଛି। କିନ୍ତୁ କଥା ରହିଲା, ସେ କାର୍ଡ଼ ଯେତେବେଳେ ଆପଣ ପାଉଛନ୍ତି ନା, ତାର eKYC ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ eKYC କରୁନାହାନ୍ତି, ତାହେଲେ ସେ କାର୍ଡ଼ଟା ଆପଣଙ୍କର ଆକ୍ଟିଭ୍ ହେଇପାରିବ ନାହିଁ। ତେଣୁକରିକି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆପଣ କିଭଳି ଭାବରେ ନିଜ ମୋବାଇଲରେ ହେଉ କିମ୍ବା ଆପଣଙ୍କର ନିଜ ଲାପଟପ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ କିଭଳି ଭାବରେ ସେଇ କାର୍ଡ଼ର eKYC କରିପାରିବେ, ପୁରା ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଏଇ ଯେଉଁ eKYC ଆପଣ କାହିଁକି କରିବେ? eKYC କାହିଁକି କରିବେ ନା, ଆପଣଙ୍କର ଭେରିଫାଇ ହେବା ଦରକାର। ଆକ୍ଚୁଆଲି ଆପଣଙ୍କ ଯେଉଁ କାର୍ଡ଼ ଆପଣ ପାଇଛନ୍ତି, ସେଇ ଲୋକ ପ୍ରକୃତରେ ପାଇଛନ୍ତି ତ, ବା ଯେଉଁ କାର୍ଡ଼ ଆପଣ ଯେଉଁ ଲୋକ ନାଁରେ କାର୍ଡ଼ ଇସ୍ୟୁ ହେଇଛି, ସେଇ ଲୋକ ପ୍ରକୃତରେ ସେଇ କାର୍ଡ଼ ହ୍ୟାଣ୍ଡ ଓଭର କରାହେଇଛି ତ? ତେଣୁକରି eKYC କରିବାଟା ମାଣ୍ଡାଟୋରି କରିଛନ୍ତି ସରକାର। ଦେଖନ୍ତୁ, eKYC କେମିତି କରିବେ? ଆପଣ ଚାହିଁଲେ ଜନସେବା କେନ୍ଦ୍ର, ନିକଟସ୍ଥ ଯେଉଁ ଜନସେବା କେନ୍ଦ୍ର ଅଛି, ସେଠି ଯାଇକି ଆପଣ eKYC କରିପାରିବେ। ନଚେତ ଆପଣ ଚାହିଁଲେ ଆପଣଙ୍କର ମୋବାଇଲ କିମ୍ବା ଆପଣଙ୍କର କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ eKYC କରିପାରିବେ। ଦେଖନ୍ତୁ, ଏଇଭଳିଆ eKYC କରିବାକୁ ଗଲେ ଏଇଭଳିଆ ଦେଖନ୍ତୁ, ଆପଣ ସିଧାସଳଖ ଗୁଗୁଲରେ ସର୍ଚ୍ଚ କରିଦେବେ eKYC Ayushman Bharat. ସିଧାସଳଖ ଏଇଭଳିଆ ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ଟା ଆସିବ, ଏଇ ଫାଷ୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ କିମ୍ବା ମୁଁ ଆପଣଙ୍କର ଡିସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଦେଇଦେଇଛି ଲିଙ୍କ୍, ସେଠୁ ମଧ୍ୟ ଆପଣ ଯାଇପାରିବେ। ଗଲା ପରେ ଏଇଭଳିଆ ଗୋଟେ ୱେବସାଇଟ୍ ଆପଣ ଖୋଲିଯିବ। ଖୋଲିଗଲା ପରେ ସିଧାସଳଖ ଆପଣ କ'ଣ କରିବେ ନା, ପ୍ରଥମ କଥା ଆପଣଙ୍କର ଏଇଠି ଦେଖନ୍ତୁ, ଏଇଠି ଦେଇଛି ମୋବାଇଲ୍ ନମ୍ବର, ଆପଣଙ୍କର ଏଣ୍ଟ୍ରି କରିବେ। ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ। ଏଣ୍ଟ୍ରି ପରେ ଏଇ କାପଚାଟାକୁ ଆପଣ ଏଣ୍ଟ୍ରି କରିବେ ଏବଂ ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଯିବ ଏବଂ OTPଟିକୁ ଏଣ୍ଟ୍ରି କରିବେ। ଦେଖିପାରୁଥିବେ, ଏଇଭଳି ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ ଏବଂ କାପଚାଟିକୁ ଏଣ୍ଟ୍ରି କରିବେ, ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କଲାବେଳେ ଦେଖନ୍ତୁ, ଏଇଭଳି ଆପଣଙ୍କର ଯଦି ଭୁଲ ଭାଲ କାପଚା କରିବେ ନା, ଏଇଭଳି ଆପଣଙ୍କୁ ଲେଖିବ। ତେଣୁକରି କାପଚାଟିକୁ ମଧ୍ୟ ଆପଣ ଠିକ୍ଠାକ୍ ଦେବେ। ଏଇଭଳି ଏଣ୍ଟ୍ରି କରିବେ ଏବଂ ଭେରିଫାଇରେ ଆପଣ କ୍ଲିକ୍ କରିବେ। କଲା ପରେ ଏଇଭଳି ଆପଣ ସିଧାସଳଖ କ'ଣ ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେଇ OTPଟିକୁ ସିଧାସଳଖ ଆପଣ ଏଣ୍ଟ୍ରି କରିବେ ଏବଂ ନେକ୍ସଟରେ ଲଗ୍ଇନ୍ ଆପଣ କରିବେ। OTP entry କରିସାରିଲା ପରେ ଏଇଭଳିଆ ଦେଖନ୍ତୁ, ଆପଣ କାପଚାଟିକୁ ଏଣ୍ଟ୍ରି କରିଦେବେ ଏବଂ ସିଧାସଳଖ ଯେଉଁ ଲଗ୍ଇନ୍ ଅଛି ଆପଣଙ୍କର, ଏଇଭଳିଆ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କର ଗୋଟେ ପେଜ୍ ଖୋଲିଯିବ। ଏଇ ଯେଉଁ ପେଜ୍ ଖୋଲିଗଲା ପରେ ସିଧାସଳଖ ଦେଖନ୍ତୁ, ଏଠି ସ୍କିମ୍ରେ ଅଲରେଡ଼ି ସିଲେକ୍ଟ ହେଇକି ଅଛି ପ୍ରଧାନମନ୍ତ୍ରୀ ଯେଉଁ ଆପଣଙ୍କର ଜନ ଆରୋଗ୍ୟ ଯୋଜନା ଯେଉଁଟା ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଠି କ'ଣ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ଆପଣଙ୍କର ଓଡ଼ିଶା ଧରନ୍ତୁ, ଓଡ଼ିଶା ଏଠି ସିଲେକ୍ଟ କରିବେ। ସ୍କ୍ରଲ୍ କରିକି ଓଡ଼ିଶାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଯାହା ସ୍କିମ୍ ଅଛି, ଯେଉଁ PMJY, ୟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଡିଷ୍ଟ୍ରିକ୍ଟ ଆପଣଙ୍କର ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଯାହା ବି ଥିବ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ସିଧାସଳଖ ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ନା ଦେଖନ୍ତୁ, ଆଧାର ନମ୍ବର ଅନୁସାରେ ଆପଣ କରିପାରିବେ କିମ୍ବା ଆପଣଙ୍କର ଫ୍ୟାମିଲି ID ଅନୁସାରେ କରିପାରିବେ କିମ୍ବା PMJY ID ଅନୁସାରେ କରିପାରିବେ। ମୁଁ ଆଗରୁ କହି ରଖୁଛି, ଦେଖନ୍ତୁ, ଯଦି ଆପଣଙ୍କର ଏଇ ଯେଉଁ ଫ୍ୟାମିଲି ID ନାହିଁ, ଆଉ ରେସନ କାର୍ଡ଼ରେ ଆପଣଙ୍କର ଫ୍ୟାମିଲି ID already ଅଛି, ଆଉ ଯେଉଁ PMJY ID ଆପଣ କେଉଁଠୁ ପାଇବେ? ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି କହିଥିଲି, ଯେଉଁ ବେନିଫିସିଆରୀ ଲିଷ୍ଟ ଆପଣଙ୍କର ବାହାରୁଛି, ସେଇଠି ଆପଣଙ୍କର କ'ଣ PMJY ID ବାହାରୁଛି। ତେଣୁ ସେଠି ଆପଣ ସର୍ଚ୍ଚ କରିକି ଆପଣଙ୍କର ନିଜର PMJY ID ପାଇପାରିବେ କିମ୍ବା ଆପଣ ଯଦି କାର୍ଡ଼ ଅଲରେଡ଼ି ପାଇସାରିଛନ୍ତି, ତାହେଲେ କାର୍ଡ଼ ଉପରେ ବି ଆପଣଙ୍କର ମେନସନ୍ ଥିବ PMJY ID। ତ ସିଧାସଳଖ କ'ଣ କରିବେ, ଯେଉଁ ସ୍କିମ୍, ଯେଉଁ ମେଥଡ଼ରେ ଆପଣ କରିବା ପାଇଁ ଚାହିଁବେ, କରିପାରିବେ। ତ PMJY ID ଉପରେ କ୍ଲିକ୍ କଲା ପରେ ଯାହା ବି ଆପଣଙ୍କର PMJY ID ଥିବ, ସେଇଟା ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ କାପଚା ଥିବ, ଏଇ କାପଚାଟିକୁ ଏଠୁ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଭଳିଆ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଆପଣ କ'ଣ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆସିଯିବ। ସେଇ ଯେଉଁ କାର୍ଡ଼ରେ ଆପଣଙ୍କର କେତେ ଜଣ ମେମ୍ବର ଅଛନ୍ତି, ପୁରା ଏଇଭଳି ଆପଣଙ୍କୁ ଦେଖେଇଦେବ। ମେମ୍ବର ଏବଂ ତାଙ୍କର କ'ଣ, ତାଙ୍କର ଫାଦର ନେମ୍, ତାଙ୍କର ରିଲେସନରେ କ'ଣ ଅଛନ୍ତି। ଏବଂ ସବୁଠୁ ବଡ଼ କଥା, ଆପଣଙ୍କର eKYC କରିବାର ଅଛି, କାର୍ଡ଼ ଷ୍ଟାଟସ୍ ଦେଖନ୍ତୁ ଏପ୍ରୁଭ୍ ହେଇଛି। eKYC ପରେ ଆପଣଙ୍କର କାର୍ଡ଼ ଏପ୍ରୁଭ୍ ହେଉଛି। ତେଣୁକରି କମ୍ପଲସରି ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଏ ଯେଉଁ ବେନିଫିସିଆରୀ ଅଛନ୍ତି, ୟାଙ୍କର eKYC already approve ଅଛି, ମାନେ ଭେରିଫାଏଡ଼୍ ଅଛି। ଆପଣ ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କର eKYC ଠିକ୍ ଅଛି କି ନାହିଁ। ଏଇ ମେଥଡ଼ରେ ଆପଣ ଚେକ୍ କରିବେ। ଯଦି ଆପଣଙ୍କର eKYC ଏଠି ହେଇନି, ଏଠି ନ ହେଇନଥିବ, ଯଦି ଭେରିଫାଏଡ଼୍ ନ ଦେଖାଉଥିବ, not verified ଦେଖାଉଥିବ, ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଏଇଠି ଦେଖିପାରୁଥିବେ, ଗୋଟେ ଜାଗାରେ ଅଛି ଆକ୍ସନ୍। ଏଇ ଆକ୍ସନ୍ରେ ଆପଣ ସିଧାସଳଖ କ୍ଲିକ୍ କରିବେ। ଗୋଟେ ଗୋଟେ ଲୋକଙ୍କର କରିବା ପାଇଁ ପଡ଼ିବ eKYC। Family member ଆପଣଙ୍କର ଯେତେ ଜଣ ଅଛନ୍ତି, ସେତେ ଜଣ ଲୋକଙ୍କର କରିବା ପାଇଁ ପଡ଼ିବ eKYC। ଦେଖନ୍ତୁ, ଏଇ ଯେଉଁ ଏକ୍ସନ୍ ଅଛି, ଏକ୍ସନ୍ରେ ସିଧାସଳଖ କ୍ଲିକ୍ କରିବେ। ଏକ୍ସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କର ଆଧାର ନମ୍ବର ଏଠି ଆପଣଙ୍କୁ ଶୋ କରିବ।
ଆଧାର ନମ୍ବର ଶୋ କରିବ ଏବଂ ଅଥେଣ୍ଟିକେଟ୍ ମେଥଡ଼ ଆପଣଙ୍କୁ ଦେଖେଇବ ଯେ ବାୟୋମେଟ୍ରିକ୍ରେ କରିବେ କିମ୍ବା OTP ମେଥଡ଼ରେ କରିବେ। ଏଠି ସିଧାସଳଖ ଆପଣ କ'ଣ ଭେରିଫାଏରେ କ୍ଲିକ୍ କରିବେ। ଏଇ ଯେଉଁ ଭେରିଫାଏରେ କ୍ଲିକ୍ କଲେ ଆପଣଙ୍କୁ ସିଏ ଏଇଭଳିଆ ଅପସନ୍ଟି ଦେଖେଇଦେବ। ଅପସନ୍ ଦେଖେଇ ସାରିଲା ପରେ ସିଧାସଳଖ କ'ଣ କରିବେ ନା ଏଲାଉରେ ଆପଣଙ୍କୁ କ୍ଲିକ୍ କରିବେ। ଏଲାଉରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କର ଯେଉଁ ମୋବାଇଲ୍ ନମ୍ବର ଥିବ, ସେଇ ଯେଉଁ ବେନିଫିସିଆରୀ ବା ଯେଉଁ ବେନିଫିସିଆରୀ ଜଣେ ଦେଖେଇଲେ, ତାଙ୍କର ମୋବାଇଲ୍ ନମ୍ବରକୁ OTP ଏଇଭଳିଆ ଯିବ। OTP ଗଲା ପରେ ସିଧାସଳଖ କ'ଣ ଆପଣ OTP ଏଠି ଏଣ୍ଟ୍ରି କରିବେ ଏବଂ OTP entry କରିସାରିଲା ପରେ ଦେଖନ୍ତୁ, ଏଠି ବେନିଫିସିଆରୀ ଆଧାର OTP ଆପଣଙ୍କର ଯିବ, ତାପରେ ତାଙ୍କର ମୋବାଇଲକୁ OTP ମଧ୍ୟ ଯିବ। ଏଇ ଦୁଇଟା ଆପଣ ଏଣ୍ଟ୍ରି କରିବେ ଏବଂ ତଳେ ସିଧାସଳଖ ଅଥେଣ୍ଟିକେଟ୍ ଯେଉଁ ଅଛି, ଅଥେଣ୍ଟିକେଟ୍ରେ ସିଧାସଳଖ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଏଇଭଳିଆ ଷ୍ଟାଟସ୍ ଦେଖେଇବ, ଯେଉଁଟାକି ଆପଣଙ୍କର ଆକ୍ଟିଭ୍ ଷ୍ଟାଟସ୍ ବା କିଛି ସମୟ ଭିତରେ ଏଇ ଯେଉଁ ଆପଣଙ୍କର ଭେରିଫାଏଡ଼୍ ହେଇଯିବ, ଯାହା ବି ଆପଣଙ୍କର ଥିବ ଭେରିଫାଏଡ଼୍ ହେଇଯିବ। ଏଇଭଳିଆ ଗୋଟେ ବେନିଫିସିଆରୀ କଲେ, ତାପରେ ସେକେଣ୍ଡ ବେନିଫିସିଆରୀକୁ ସେଇଭଳିଆ କରିବେ ଆପଣଙ୍କର ଆଧାର ଥ୍ରୋରୁ। କିନ୍ତୁ ୟା ପାଇଁ କ'ଣ ଆପଣଙ୍କର ଆଧାରରେ ଆପଣଙ୍କର ମୋବାଇଲ୍ ନମ୍ବରଟା ଲିଙ୍କ୍ ହେଇଥିବା ଦରକାର। ଆଧାରରେ ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିଲେ ହିଁ ଆପଣ ଏଇଠି eKYC କରିପାରିବେ ଅତି ସହଜ ମେଥଡ଼ରେ। ଆଉ ଯଦି ଆପଣଙ୍କର ଆଧାରରେ ମୋବାଇଲ୍ ନମ୍ବର ନାହିଁ, ତାହେଲେ ଏଠି ଆପଣ କରିପାରିବେ ନାହିଁ। ଆପଣଙ୍କୁ ସେଇ ଜନସେବା କେନ୍ଦ୍ରମାନଙ୍କରେ କରିବା ପାଇଁ ପଡ଼ିବ। ତେଣୁକରି ଏଇ ରହିଲା ପୁରା ଡିଟେଲ୍ସ ମେଥଡ଼। ଆପଣ ନିଜ ମୋବାଇଲରେ ମଧ୍ୟ ଆପଣ କରିପାରିବେ eKYC। କିନ୍ତୁ ମନେ ରଖିଥିବେ, eKYC ଆପଣଙ୍କୁ ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ। eKYC ନ କଲେ ଆପଣଙ୍କର ଯେଉଁ କାର୍ଡ଼ ଏପ୍ରୁଭ୍ ହେବ ନାହିଁ ବା ଆକ୍ଟିଭ୍ ହେବ ନାହିଁ। ତେଣୁ କରିକି ଆପଣମାନେ ଯଦି କାର୍ଡ଼ ପାଇଛନ୍ତି କିମ୍ବା ପାଇନାହାନ୍ତି ବି, ନମ୍ବର ସର୍ଚ୍ଚ କରିକି ତାକୁ eKYC complete କରିଦିଅନ୍ତୁ। ତ ଇଏ ରହିଲା ଡିଟେଲ୍ସ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।